ଦେଖନ୍ତୁ, କେନ୍ଦ୍ରରୁ ମିଳିଛି ୮୦୬୮ କୋଟି ଟଙ୍କା, ଓଡିଶା କୁ ମିଳିଛି ୮୦୬୮ କୋଟି ଟଙ୍କା। ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କେନ୍ଦ୍ର ସରକାର ଏକ ପୂଜା ଭେଟି ଦେଇଛନ୍ତି। କେନ୍ଦ୍ରୀୟ ଟିକସ ଭାଗ ବାବଦ କିସ୍ତି ଆକାରରେ ୧,୭୮,୧୭୩ କୋଟି ଟଙ୍କା ଜାରି କରାଯାଇଛି। ଏଥିରେ ଓଡିଶାକୁ ଭାଗ ମିଳିଛି ୮୦୬୮ କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏଥିପାଇଁ ଧନ୍ୟବାଦ ଜଣାଇଛନ୍ତି। ଦେଖନ୍ତୁ, ଉତ୍ସବ ଋତୁକୁ ଦୃଷ୍ଟିରେ ରଖି କର ହସ୍ତାନ୍ତର ବେଳେ ଗୋଟିଏ କିସ୍ତି ଅଗ୍ରିମ ଆକାରରେ ପ୍ରଦାନ କରାଯାଇଛି। ଏହି ପାଣ୍ଠି ଦ୍ୱାରା ରାଜ୍ୟଗୁଡ଼ିକ ସେମାନଙ୍କର ପୁଞ୍ଜି ବ୍ୟୟକୁ ତ୍ୱରାନ୍ୱିତ କରିବା ସହ ସେମାନଙ୍କର ବିକାଶ ଏବଂ କଲ୍ୟାଣମୂଳକ ବ୍ୟୟ ଲାଗି ପାଣ୍ଠି ଯୋଗାଇ ପାରିବେ। ମାସିକ ୭୯,୦୮୬.୫୦ କୋଟି ଟଙ୍କାର କର ହସ୍ତାନ୍ତର କରିଥାନ୍ତି। ମାତ୍ର ଉତ୍ସବ ଋତୁକୁ ଦୃଷ୍ଟିରେ ରଖି ଅକ୍ଟୋବର ମାସ ପାଇଁ ଏକା ସାଙ୍ଗେ ଦୁଇଟି କିସ୍ତିର ରାଶି ଜାରି କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା। କର ହସ୍ତାନ୍ତର ପ୍ରକ୍ରିୟାରେ ଉତ୍ତରପ୍ରଦେଶକୁ ସର୍ବାଧିକ ୩୧,୯୬୨ କୋଟି ଟଙ୍କା ଦିଆଯାଇଥିବା ବେଳେ ବିହାରକୁ ୧୭,୯୨୧ କୋଟି ଟଙ୍କା, ମଧ୍ୟପ୍ରଦେଶକୁ ୧୩,୯୮୭ କୋଟି ଟଙ୍କା, ପଶ୍ଚିମବଙ୍ଗକୁ ୧୩,୪୦୪ କୋଟି ଟଙ୍କା ଏବଂ ମହାରାଷ୍ଟ୍ରକୁ ୧୧,୨୫୫ କୋଟି ଟଙ୍କା, ରାଜସ୍ଥାନକୁ ୧୦,୭୩୭ କୋଟି ଟଙ୍କା ଦିଆଯାଇଥିବା ବେଳେ ଓଡିଶା କୁ ମିଳିଛି ୮୦୬୮ କୋଟି ଟଙ୍କା।
ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଟିପି ଅଲ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ତାହେଲେ ଆପଣ ଆମର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଠିକ୍ ସମୟରେ ପାଇପାରିବେ।